ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଟପ୍ 5 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଘଟିବ କି ବଡ଼ ଅଘଟଣ? ପୃଥିବୀକୁ ମାଡ଼ି ଆସୁଛି 100 ଫୁଟର ରାକ୍ଷସ, ନାସା କଲା ସତର୍କ। ଆକାଶରେ ଚିକମିକ କରୁଥିବା ତାରା ଦେଖିଲେ ସମସ୍ତଙ୍କୁ ପ୍ରାୟ ଖୁସି ଲାଗେ। କିନ୍ତୁ ଯେତେବେଳେ ଏକ ବିଶାଳ ପଥର ପରି ବସ୍ତୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆପଣ ଜାଣିବେ, ତେବେ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଭୟଭୀତ କରାଇବ। ଏହି ସମୟରେ ସମାନ କିଛି ଘଟୁଛି। 100 ଫୁଟ ଚଉଡ଼ା ଗ୍ରହାଣୁ 2025 QV9 ପୃଥିବୀ ଆଡ଼କୁ ଗତି କରୁଛି। ତଥାପି ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ ଏହା କୌଣସି ପ୍ରକାରର ବିପଦ ସୃଷ୍ଟି କରିବ ନାହିଁ, ବରଂ ଏହାକୁ ବଡ଼ ସ୍ତରରେ ନଜର ରଖାଯାଇଛି। ନାସା ନିଶ୍ଚିତ କରିଛି ଯେ ଗ୍ରହାଣୁ 2025 QV9 ପୃଥିବୀ ଆଡ଼କୁ ଗତି କରୁଛି। ଏହି ମହାକାଶ ପଥର ପ୍ରାୟ 100 ଫୁଟ ଚଉଡ଼ା ଏବଂ ପ୍ରାୟ 10,319 ମାଇଲ ପ୍ରତି ଘଣ୍ଟା ବେଗରେ ମହାକାଶରେ ଯାତ୍ରା କରୁଛି। ଏହା ଶୁଣିବା ପରେ ଚିନ୍ତା କରିବା ସ୍ୱାଭାବିକ ହୋଇଥିଲେ ମଧ୍ୟ ବୈଜ୍ଞାନିକମାନେ କହିଛନ୍ତି ଯେ ବର୍ତ୍ତମାନ ପୃଥିବୀ ପ୍ରତି କୌଣସି ବିପଦ ନାହିଁ। ପରବର୍ତ୍ତୀ ଖବର, ପିଏମ୍ କିଷାନ 21ତମ କିସ୍ତି, ଦୀପାବଳିରେ କୃଷକଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଜାଣନ୍ତୁ କିସ୍ତି ସମ୍ପର୍କରେ ଅଧିକ ଡିଟେଲ୍ସ। ସମଗ୍ର ରାଜ୍ୟରେ 80 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଦିଆଯାଏ। ଅର୍ଥାତ୍ ପ୍ରତିବର୍ଷ ଏହି ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ସେହି ସମୟରେ ରାଜ୍ୟରେ ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏଥର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି କେବେ ଜାରି କରିବେ, ଅର୍ଥାତ୍ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା କେବେ ଆସିବ। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଗତଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଅଗଷ୍ଟ 2025ରେ ତାଙ୍କ ସଂସଦୀୟ କ୍ଷେତ୍ର ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2 ବାଇ 2 ହଜାର ଟଙ୍କା ପଠାଇଥିଲେ। ଏହି ସମୟରେ ପ୍ରାୟ 20,500 କୋଟି ଟଙ୍କା 971 କୋଟିରୁ ଅଧିକ ଚାଷୀଙ୍କ ନିକଟକୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ଖବର, ଭାଇରାଲ ଭିଡ଼ିଓ ଦେଖନ୍ତୁ, କିଭଳି ହେଲିକପ୍ଟର ରସିରେ ଝୁଲି ଚମ୍ପଟ ମାରୁଛନ୍ତି ନେପାଳୀ ମନ୍ତ୍ରୀ, ଭିଡ଼ିଓ ହେଲା ଭାଇରାଲ। କାଠମାଣ୍ଡୁ, ନେପାଳରୁ ଏକ ବିବ୍ରତକର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜେନ୍ ଜିଙ୍କ ହିଂସାତ୍ମକ ପ୍ରତିବାଦ ମଧ୍ୟରେ ଲୋକଙ୍କୁ ବିମାନରେ ଉଡ଼ାଣ ଭରିବା ସମୟର ଦୃଶ୍ୟ ଦେଖିବାକୁ ମିଳିଛି। ଏଥିରେ କିଛି ଲୋକ ଏକ କେବୁଲରେ ଝୁଲି ରହିଥିବାର ଦୃଶ୍ୟ ଦେଖାଯାଇଛି। ଭାଇରାଲ ଭିଡିଓରେ ଦାବି କରାଯାଇଛି ଯେ ଦେଶରେ ଅଶାନ୍ତି ସମୟରେ ପଳାୟନ କରୁଥିବା ନେପାଳର ମନ୍ତ୍ରୀ ଏବଂ ସେମାନଙ୍କ ପରିବାର ସଦସ୍ୟ ଏଥିରେ ଥିଲେ। ଭିଡିଓରେ ଦେଖାଯାଉଛି ଯେ ଏକ ସେନା ହେଲିକପ୍ଟର 3/4 ଜଣଙ୍କୁ ବିମାନରେ ଉଡ଼ାଣ କରୁଛି, ଯେଉଁମାନେ ଏକ ରଶି ସାହାଯ୍ୟରେ ଝୁଲି ରହିଥିବା ଏବଂ ସୁରକ୍ଷିତ ସ୍ଥାନକୁ ନିଆଯାଇଥିବା ଦେଖିବାକୁ ମିଳିଛି। ରିପୋର୍ଟ ଏବଂ ଦାବି ଅନୁସାରେ ସେମାନେ ନେପାଳୀ ମନ୍ତ୍ରୀ ଏବଂ ସେମାନଙ୍କ ପରିବାର ସଦସ୍ୟ ଥିଲେ। ତଥାପି ଏହି ଭିଡିଓଟିକୁ ଯାଞ୍ଚ କରାଯାଇପାରି ନାହିଁ। ପରବର୍ତ୍ତୀ ଖବର, ପିଏମ୍ ନରେନ୍ଦ୍ର ମୋଦିଙ୍କ ସିକ୍ୟୁରିଟି ଦେଖି ଆମେରିକା ବି ଛାନିଆ। ଦେଖନ୍ତୁ ପିଏମ୍ ମୋଦିଙ୍କ ସିକ୍ୟୁରିଟି ଗାର୍ଡକୁ ନେଇ କିଛି ରହସ୍ୟପୂର୍ଣ୍ଣ ଫାକ୍ଟ। ବନ୍ଧୁଗଣ, ଆପଣମାନେ ଯେବେ ବି ନରେନ୍ଦ୍ର ମୋଦିଙ୍କ ରାଲି ଦେଖନ୍ତି, ସେତେବେଳେ ତାଙ୍କ ପାଖରେ କଳା ଚଷମା ପିନ୍ଧି ଯାଉଥିବା ଗାର୍ଡଙ୍କୁ ନିଶ୍ଚୟ ଦେଖିଥିବେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନେ ଚଲାବୁଲା କରୁଥିବା ଘାତକ ହତିଆର ଅଟନ୍ତି। ଆଉ ଏମାନେ ଖାଲିରେ କଳା ଚଷମା ସବୁବେଳେ ପିନ୍ଧନ୍ତି ନାହିଁ। ଏମାନେ ହେଉଛନ୍ତି ମୋଦିର ସ୍ପେଶାଲ ପ୍ରୋଟେକ୍ସନ କମାଣ୍ଡର। ଆଉ ଏହି ଏସପିଜି କମାଣ୍ଡରଙ୍କ ଦାୟିତ୍ୱ କେବଳ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବାର ଥାଏ। ଏହି କମାଣ୍ଡର ଦେଖିବାକୁ ଯେମିତି ସାଧାରଣ, ତା'ଠାରୁ ଅଧିକ ଶକ୍ତିଶାଳୀ ଓ ଘାତକ ଅଟନ୍ତି। ଏମାନେ ବାହାରୁ ସାଧାରଣ ସୁଟ୍ ପିନ୍ଧିଥାନ୍ତି, କିନ୍ତୁ ଭିତରେ ପୂରା ବୁଲେଟ ପ୍ରୁଫ ହୋଇଥାନ୍ତି। ଏମାନଙ୍କ ପାଖରେ ବିଭିନ୍ନ ପ୍ରକାର ଲେଟେଷ୍ଟ ହତିଆର ଥାଏ। ପରବର୍ତ୍ତୀ ଖବର, ଦେବଗଡ଼ ରିଆମାଳରେ ହାତୀ ଆତଙ୍କ, ବୃଦ୍ଧାଙ୍କୁ ଦଳିଦେଲା ହାତୀ। ସୁନ୍ଦରଗଡ଼ ଓ କେନ୍ଦୁଝରରେ ହାତୀ ଆକ୍ରମଣରେ ଦୁଇ ମୃତ। ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ଦେବଗଡ଼ ଜିଲ୍ଲା କୁଣ୍ଡେଇଗଲା ଫରେଷ୍ଟ ସେକ୍ସନର କୁରଡ଼ପଶି ଗାଁର ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ବୃଦ୍ଧ ଜଣଙ୍କ ଜଙ୍ଗଲକୁ ଛତୁ ତୋଳିବାକୁ ଯାଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ସ୍ଥାନୀୟ ଲୋକମାନେ ବନ ବିଭାଗ ଓ ପୋଲିସକୁ ସୂଚନା ଦେବାରେ ରେଞ୍ଜର ନିରଞ୍ଜନ ଧରୁଆ, ଫରେଷ୍ଟର ମନ୍ମଥ ବେହେରା, କୁଣ୍ଡେଇଗଲା ଥାନା ଅଧିକାରୀ ଜନ୍ କୁଜୁର ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଶବ ବ୍ୟବଚ୍ଛେଦ ପାଇଁ ମୃତକଙ୍କୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପ୍ରତିବର୍ଷ ହାତୀ ଆକ୍ରମଣରେ ଲୋକଙ୍କର ମୃତ୍ୟୁ ହେଉଥିବା ବେଳେ ଉକ୍ତ ଅଞ୍ଚଳକୁ ଟ୍ରାଙ୍କୁଲାଇଜ କରି ହାତୀ ଘଉଡ଼ାଇବା ପାଇଁ ବାରମ୍ବାର ଦାବି ହେଉଛି। ପରବର୍ତ୍ତୀ ଖବର, ଡିଲର ଚାଉଳ ନଦେବାରୁ ତାତିଲେ ଗ୍ରାମବାସୀ, ରାସ୍ତାରେ ବସି ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ବାହାଡ଼ାପାଳ ଗାଁ ଲୋକଙ୍କ ପ୍ରତିବାଦ। ଢେଙ୍କାନାଳ ଜିଲ୍ଲା ଅପରହଞ୍ଚ ଇଲାକା ବାହାଡ଼ାପାଳ ଗାଁରେ ଗୁରୁବାର ଗ୍ରାମବାସୀ ରାସ୍ତା ଉପରେ ବସି ପ୍ରତିବାଦ କରିଛନ୍ତି। ଡିଲର ରାସନ ଚାଉଳ ନଦେବାରୁ ଏଭଳି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତ ପାହାଡ଼ପାଳ ଗାଁର ଲୋକମାନେ ସଠିକ୍ ଭାବରେ ଚାଉଳ ପାଉନଥିବା କାରଣରୁ ଗୁରୁବାର ଗାଁ ରାସ୍ତା ଉପରେ ବସିଥିଲେ। ସେମାନଙ୍କ ଦାବି ପୂରଣ ନହେବା ଯାଏ ଚାଲିବ ଆନ୍ଦୋଳନ କହିଛନ୍ତି। ସେହି ରାସ୍ତା ଦେଇ ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ ଯିବାକୁ ଥିଲାବେଳେ ଲୋକମାନେ ବିଧାୟକଙ୍କୁ ଏହାର ଅଭିଯୋଗ ଜଣାଇବା ପାଇଁ ଆନ୍ଦୋଳନ କରିଥିବା ସୂଚନା। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।